Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ପିଲାମାନେ, ଆଜି ଭିଡ଼ିଓରେ ଆମେ କ'ଣ ଜାଣିବା ଯେ ବର୍ତ୍ତମାନ ପିଲାମାନେ ତୁମ ଇନଫର୍ମେସନ୍ ପଳେଇ ଆସିଛି କେଉଁ ବିଷୟରେ। ପିଲାମାନେ, ତୁମର ଟୋଟାଲ୍ କେତୋଟି ଫେଜ୍ରେ ଆଡ଼ମିସନ୍ ହେବ, ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ କେବେ ଆସିବ, ଚଏସ୍ ଫିଲିଂ ତୁମମାନେ କେବେ କରିବ, ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ପିଲାମାନେ କେବେ ବାହାରିବ, ଓକେ, ତୁମମାନଙ୍କୁ ସ୍ଲାଇଡ୍ ଅପ୍ ଅପସନ୍ ମିଳିବ କି ନାହିଁ, ଇଣ୍ଟିମେସନ୍ କାର୍ଡ଼ ତୁମକୁ କେବେ ମିଳିବ, ପେମେଣ୍ଟ ଆଗେ କରିବାକୁ ପଡ଼ିବ ନା ପୂର୍ବ ଭଳି ତୁମେ ପେମେଣ୍ଟ ପୁରା ସବା ଶେଷରେ କରିବ। ପିଲାମାନେ, ଏଇଭଳି ଯେତେ ବି ଇନଫର୍ମେସନ୍ ଅଛି ତୁମର ପିଜିର ଆଡ଼ମିସନ୍ ରିଲେଟେଡ଼୍, ପିଲାମାନେ, ସେଇକୁ ନେଇ ଗୋଟେ ଭିଡ଼ିଓଟି ପଳେଇ ଆସିଛି। ପିଲାମାନେ, ଏଇ ଯେଉଁ ଇନଫର୍ମେସନ୍ଟି ପିଲାମାନେ ତୁମର ଆଜି ପେପରରେ ବାହାରିଛି, କିନ୍ତୁ ୟା ପୂର୍ବରୁ ପିଲାମାନେ ମୁଁ ଏ ଇନଫର୍ମେସନ୍ ପାଇଥିଲି, କିନ୍ତୁ ମୁଁ ଜାଣିପାରିଲି ନାହିଁ ଆକ୍ଚୁଆଲି ଏଇଟା ସତ କି ମିଛ। ଓକେ, ତେଣୁକରି ମୁଁ ଅପଡ଼େଟ୍ କଲି ନାହିଁ। ଓକେ ଡିୟର ଷ୍ଟୁଡେଣ୍ଟସ୍, ଆଶା କରୁଛି ଆଜିର ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଆଜିର ଭିଡ଼ିଓ ମୋତେ ବହୁତ ଭଲ ଲାଗୁଛି, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଓକେ ମାଇ ଡିୟର ଷ୍ଟୁଡେଣ୍ଟସ୍, ଦେଖ ପିଲାମାନେ କ'ଣ ଅଛି। ଫାଷ୍ଟ ପିଲାମାନେ, ଏଠି ପିଲାମାନେ ଲେଖା ହେଇଛି, ତୁମେ ଆକୁ ପଢ଼ିଦେବ ପିଲାମାନେ। 23 ସେସନ୍ ପାଇଁ ପିଜି ଆଡ଼ମିସନ୍ ଟାଇମ୍ ଲାଇନ୍ ପିଲାମାନେ ବାହାରିଛି। ୟାକୁ ତୁମେ କିଛି ଆମର ଆବଶ୍ୟକ ନାହିଁ, ତୁମେ ଚାହିଁଲେ ଆକୁ ପଢ଼ିପାର। ଓକେ, ତ ପିଲାମାନେ ଏଇଠି ଦେଖ, 1 ନମ୍ବର ପଏଣ୍ଟ ପିଲାମାନେ ତୁମ ଷ୍ଟାର୍ଟ ହେଉଛି। କ'ଣ ଲେଖା ହେଇଛି ପିଲାମାନେ? ଗ୍ରାଜୁଏସନ୍ ଅପଡେସନ୍ ମାର୍କ ପିଲାମାନେ କେବେ ହେବ? 8ରୁ 15 ଜୁଲାଇ। ଓକେ, ତାପରେ ପିଲାମାନେ କ'ଣ ଲେଖା ହେଇଛି? Publication of state wise merit list. ପିଲାମାନେ, ଷ୍ଟେଟ୍ ୱାଇଜ୍ ମେରିଟ ଲିଷ୍ଟ first କେବେ ବାହାରିବ? 20 ଜୁଲାଇ। ଯେଉଁମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲ, ମୁଁ ଲେଖିଥିଲି କ'ଣ 20ରୁ 25 ଜୁଲାଇ। ଦେଖ ପିଲାମାନେ, 20 ଜୁଲାଇରେ ତୁମର ଆସିବ କ'ଣ ଷ୍ଟେଟ୍ ୱାଇଜ୍ ମେରିଟ ଲିଷ୍ଟ। ପିଲାମାନେ, ଥାର୍ଡ଼ ନମ୍ବର ପଏଣ୍ଟ ଦେଖ ପିଲାମାନେ, ଚଏସ୍ ଫିଲିଂ କେବେ ହେବ? ତୁମ ଯେଉଁ କେଉଁ ଜାଗାରେ ତୁମର ର୍ୟାଙ୍କ କେତେ ରହିଲା, ତୁମେ ଚଏସ୍ ଫିଲିଂ କରିବ, କେଉଁ ଜାଗାରେ କେଉଁ କଲେଜରେ ପଢ଼ିବ ନା ୟୁନିଭର୍ସିଟିରେ ପଢ଼ିବ। ପିଲାମାନେ, କେବେ ଚଏସ୍ ଫିଲିଂ ହେବ ତୁମର? 20ରୁ 23 ଜୁଲାଇ। ଓକେ ପିଲାମାନେ, ଭଲସେ ଏଇ ପଏଣ୍ଟ ଗୁଡ଼ାକୁ ମନେ ରଖ, ସ୍କ୍ରିନସଟ୍ ନେଇଯାଅ, ଓକେ, କିମ୍ବା ଆକୁ ଖାତାରେ ଲେଖିଦିଅ। ପିଲାମାନେ ଦେଖ, ନେକ୍ସଟ ପଏଣ୍ଟ କ'ଣ ଅଛି? 4 ନମ୍ବର ପଏଣ୍ଟ ପିଲାମାନେ ଦେଖ, ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ପିଲାମାନେ କେବେ ବାହାରିବ ପିଲାମାନେ ନା 28 ଜୁଲାଇ ଦିନ 2ଟା ବେଳେ। କ'ଣ ଲେଖା ହେଇଛି? Publication of provisional allotment of seat for first round selection. ପିଲାମାନେ, ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ କେବେ ବାହାରିବ? 28 ଜୁଲାଇ ଦିନ 2ଟା ବେଳେ। ଓକେ, ତ ପିଲାମାନେ, ତୁମେ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଯେଉଁ ପାଇଲ ପିଲାମାନେ, ତୁମେ ପିଲାମାନେ ଆଡ଼ମିସନ୍ ଫିସ୍ ଦେବାକୁ ପଡ଼ିବ। ତ ପିଲାମାନେ, ଆଡ଼ମିସନ୍ ଫିସ୍ ତୁମେ କେବେ ଦେବ? ପୂର୍ବରୁ ଦେବ ପିଲାମାନେ। ଆଡ଼ମିସନ୍ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ କରିବା ପୂର୍ବରୁ ବା ସେକେଣ୍ଡ ରାଉଣ୍ଡ ବା ଥାର୍ଡ଼ ରାଉଣ୍ଡ, ପାଖାପାଖି 6ଟି ରାଉଣ୍ଡରେ ଆଡ଼ମିସନ୍ ପିଲାମାନେ ହେବ। ଏଇଟା ଗୋଟେ ଖୁସି ଖବର। 6ଟି ରାଉଣ୍ଡରେ ଆଡ଼ମିସନ୍ ହେବ ମାନେ ପିଲାମାନେ କଟ୍ ଅଫ୍ କମ୍ ଯିବାର ବହୁତ ଚାନ୍ସ ଅଛି। ଓକେ ପିଲାମାନେ, ତ ପିଲାମାନେ 29ରୁ 31 ଜୁଲାଇ ପିଲାମାନେ ତୁମର କ'ଣ ହେବ ନା ତୁମେ ଆଡ଼ମିସନ୍ ପୂର୍ବରୁ ପେମେଣ୍ଟ କରିବ, ତାପରେ ଇଣ୍ଟିମେସନ୍ ଲେଟର୍ ବାହାରିବ। ପିଲାମାନେ ଦେଖ କ'ଣ ହେଉଛି ନେକ୍ସଟ ପିଲାମାନେ ନା reporting of applicant allotted institution for taking of admission. ପିଲାମାନେ କ'ଣ ହେଉଛି? ତୁମେ ତୁମର ଡକୁମେଣ୍ଟ ସବୁ ନେଇକି ଯିବ, ସେଇଠି ରିପୋର୍ଟିଂ କରିବ ଏବଂ ପିଲାମାନେ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ପିଲାମାନେ ଆଡ଼ମିସନ୍ କେବେ ହେବ? 31ରୁ 2 ଜୁଲାଇ। ଯେହେତୁ ପିଲାମାନେ ଇଣ୍ଟିମେସନ୍ ଏଠି ଲେଖି ନାହିଁ, ତ ଆରଥର ପିଲାମାନେ କ'ଣ ହେଇଥିଲା ନା ଇଣ୍ଟିମେସନ୍ ସେମିତି ଦେଇ ଦେଉଥିଲା। ତ ପିଲାମାନେ, ମୁଁ ଭାବୁଛି ତୁମେ ପେମେଣ୍ଟ କଲା ପରେ ଇଣ୍ଟିମେସନ୍ ଦେବ ବୋଲି। ଇଣ୍ଟିମେସନ୍ ଲେଟର୍ ବାହାରିପାରେ, ଏମିତି କିଛି ଗାଇଡ଼ଲାଇନ୍ ତ ରଖିନି, ମୁଁ ଭାବୁଛି ମୋର ଅନୁମାନ ତୁମେ ପେମେଣ୍ଟ କଲା ପରେ ଇଣ୍ଟିମେସନ୍ ଲେଟର୍ ବାହାରିବ। ଓକେ, ତ ସମସ୍ତେ ଚଏସ୍ ଫିଲିଂ କର, ୱିଦାଉଟ୍ ଚଏସ୍ ଫିଲିଂରେ କାହାକୁ ସ୍ଲାଇଡ୍ ଅପ୍ ଅପସନ୍ ମିଳିବ ନାହିଁ। ପିଲାମାନେ ଦେଖ କ'ଣ ହେଇଛି। ତାପରେ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଡାଟା ପିଲାମାନେ କେବେ ଅପଡ଼େଟ୍ ହେବ? ତୁମର 1 ଅଗଷ୍ଟରୁ 2 ଅଗଷ୍ଟ। ଓକେ ପିଲାମାନେ ଦେଖ, ଯେଉଁ ପିଲାମାନେ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ପିଲାମାନେ କେବେ ବାହାରିବ ପିଜି ପାଇଁ? 7 ଅଗଷ୍ଟରେ ବାହାରିବ। ସବୁ ପିଲାମାନେ ଦିନ 2ଟା ବେଳେ। ସେକେଣ୍ଡ ପାଖାପାଖି 6ଟି ରାଉଣ୍ଡରେ ସିଲେକ୍ସନ୍ ହେବ ପିଲାମାନେ। ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ମାନେ କେବେ ବାହାରିବ? 7 ଅଗଷ୍ଟରେ। ପିଲାମାନେ ମନେ ରଖିଥାଅ, ତୁମେ ଯେଉଁ ସ୍ଲାଇଡ୍ ଫାର୍ଷ୍ଟ ସିଲେକ୍ସନ୍ ଯେଉଁମାନେ ପାଇଥିବେ, ସପୋଜ୍ ତାଙ୍କର ଏଇ କଲେଜଟି ପସନ୍ଦ ହେଲାନି ବା ଏଇ ୟୁନିଭର୍ସିଟି ପସନ୍ଦ ହେଲାନି, ସେମାନେ ସ୍ଲାଇଡ୍ ଅପ୍ କରିକି ବଡ଼ ଜାଗାକୁ ଯିବେ କିମ୍ବା ତାଙ୍କ ଘର ପାଖକୁ ଯିବେ କିମ୍ବା ଆଉ କୌଣସି ମନ ପସନ୍ଦର ୟୁନିଭର୍ସିଟି ବା କଲେଜକୁ ଯିବେ। ପିଲାମାନେ, ସେଟା କେବେ ହେବ ପିଲାମାନେ? ମାନେ 8 ଅଗଷ୍ଟ। ଓକେ, 7 ଅଗଷ୍ଟ ପିଲାମାନେ ବାହାରିବ, ମାନେ 8 ଅଗଷ୍ଟ ପିଲାମାନେ କ'ଣ ହେବ? ପେମେଣ୍ଟ କରିବାକୁ ପଡ଼ିବ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ପାଇଁ। ପିଲାମାନେ, ଆଡ଼ମିସନ୍ ପରେ ହିଁ ସ୍ଲାଇଡ୍ ଅପ୍ କରିହେବ, ବିନା ଆଡ଼ମିସନ୍ ସ୍ଲାଇଡ୍ ଅପ୍ କରିହେବ ନାହିଁ। ପିଲାମାନେ, 10 ନମ୍ବର ପଏଣ୍ଟ ପିଲାମାନେ କ'ଣ ରହୁଛି ଦେଖ, ଯେଉଁମାନେ ଆଡ଼ମିସନ୍ ପାଇଁ 7 ଅଗଷ୍ଟ ସେକେଣ୍ଡ ରାଉଣ୍ଡ ବାହାରିଲା, ସେମାନେ 8ରୁ 10 ଭିତରେ କ'ଣ କରିବେ? ପେମେଣ୍ଟ କରିବେ ଏବଂ 9ରୁ 11 ଭିତରେ ସେମାନଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। ଦିନ 9ଟାରୁ ସନ୍ଧ୍ୟା 5ଟା ଭିତରେ ତୁମକୁ ଆଡ଼ମିସନ୍ କରିବାକୁ ପଡ଼ିବ। ଓକେ, ଏଇଟା ହେଉଛି ତୁମର ଆଡ଼ମିସନ୍ ଟାଇମ୍ ଲାଇନ୍। ପିଲାମାନେ ଦେଖ, ନେକ୍ସଟ କ'ଣ ଲେଖା ହେଇଛି? 11 ନମ୍ବର ପଏଣ୍ଟ ପିଲାମାନେ, ଡାଟା ପିଲାମାନେ କେବେ ଅପଡ଼େଟ୍ ହେବ? ଯେଉଁମାନେ ଆଡ଼ମିସନ୍ କଲେ, କେତେ ପିଲା ଆଡ଼ମିସନ୍ କଲେ ନାହିଁ, ରହିଗଲେ, ଡାଟା ପିଲାମାନେ କେବେ ଅପଡ଼େଟ୍ ହେବ? 9ରୁ 13 ଅଗଷ୍ଟ। ଓକେ ପିଲାମାନେ, ନେକ୍ସଟ ଦେଖ କ'ଣ ହେଇଛି। 12 ନମ୍ବର ପଏଣ୍ଟ ପିଲାମାନେ କ'ଣ ଲେଖା ଅଛି ଦେଖ, ପବ୍ଲିକେସନ୍ ହେବ ଥାର୍ଡ଼ ରାଉଣ୍ଡ। ପିଲାମାନେ, ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ପିଲା କେବେ ବାହାରିବ? 18 ଅଗଷ୍ଟ ଦିନ 2ଟା ବେଳେ। ସବୁବେଳେ ପିଲାମାନେ ଦିନ 2ଟା ବେଳେ ହିଁ ସିଲେକ୍ସନ୍ ବାହାରିବ। ଓକେ ପିଲାମାନେ, ମନେ ରଖିଥାଅ, ଆଡ଼ମିସନ୍ ଟାଇମ୍ କେତେ? 9ରୁ 5। ପିଲାମାନେ ଦେଖ, ତୁମମାନଙ୍କୁ fourth round third round selection ପାଇଁ ପିଲାମାନେ ତୁମକୁ ପଇସା କେବେ ଦେବାକୁ ପଡ଼ିବ? 19ରୁ 21 ଅଗଷ୍ଟ ଭିତରେ ପଇସା ଦେବ ଏବଂ 20ରୁ 23 ଭିତରେ ତୁମେ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ କରିବ। ଓକେ, ଇଏ ଗଲା ତୁମର ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍। ଓକେ ପିଲାମାନେ ଦେଖ, ତୁମର ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଡାଟା କେବେ ପିଲାମାନେ ଅପଡେଟ୍ ହେବ? ସେଇ 20ରୁ 23 ଭିତରେ ଡାଟା ଅପଡେଟ୍ ପାଇଲେ ପିଲାମାନେ କ'ଣ, ତୁମେ ଆଡ଼ମିସନ୍ କଲ ବୋଲି ଏମାନେ ସାମ୍ସରେ ଗୋଟେ ଅପସନ୍ ଥିବ, କ୍ଲିକ୍ କରିଦେବେ। ଓକେ ପିଲାମାନେ, ଆଲାଉ not allow option ଥିବ, ସେମାନେ ଆଲାଉ କରିଦେବେ। ଏମିତି ଗୋଟେ ଅପସନ୍ ଥିବ ଯେଉଁମାନଙ୍କର କଲେଜ ମାନଙ୍କରେ, କଲେଜ ମାନେ ହିଁ କେବଳ ଖୋଲିକି ଦେଖିପାରିବେ। ଆଲାଉ not allow option ଥିବ, ସେମାନେ ଆଲାଉ କରିଦେବେ, ତୁମେ ତୁମ ନାଁ ସାମ୍ସକୁ ପଳାଇବ। ଓକେ ପିଲାମାନେ ଦେଖ, ପୁଣି ପିଲାମାନେ ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ପିଲାମାନେ କେବେ ଆସିବ ତୁମର? 28 ଅଗଷ୍ଟ। ଓକେ ପିଲାମାନେ, ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ପାଇଁ ତୁମକୁ କେବେ ପେମେଣ୍ଟ କରିବାକୁ ପଡ଼ିବ ପିଲାମାନେ? 29ରୁ 31 ଅଗଷ୍ଟ। ପିଲାମାନେ, ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ପିଲାମାନେ ଆଡ଼ମିସନ୍ ପିଲାମାନେ କେବେ ହେବ ଦେଖ, 31ରୁ 1 ସେପ୍ଟେମ୍ବର। ଓକେ, ଇଏ ଗଲା ତୁମର ଫୋର୍ଥ ରାଉଣ୍ଡ ସିଲେକ୍ସନ୍। ପିଲାମାନେ ଦେଖ, ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ଡାଟା ପିଲାମାନେ କେବେ ଅପଡେଟ୍ ହେବ? 28ରୁ 1 ସେପ୍ଟେମ୍ବର। ପିଲାମାନେ, ଫିଫ୍ଥ ରାଉଣ୍ଡ ସିଲେକ୍ସନ୍ ପିଲାମାନେ କେବେ ଆସିବ? 6 ସେପ୍ଟେମ୍ବର ଦିନ 2ଟା ବେଳେ। ପିଲାମାନେ, ଆଡ଼ମିସନ୍ ଟାଇମ୍ କେତେ? 9ରୁ 5। ପିଲାମାନେ ମନେ ରଖିଥା, ଫିଫ୍ଥ ରାଉଣ୍ଡ ସିଲେକ୍ସନ୍ ପିଲାମାନେ କେବେ ଆସିବ? 6 ସେପ୍ଟେମ୍ବର ଦିନ 2ଟା ବେଳେ। ପିଲାମାନେ, ଏଥର ପ୍ରାୟ ସବୁ ସିଟ୍ ପିଜିର ଫିଲ୍ଅପ୍ ହେଇଯିବ, ଯେହେତୁ ଛଅଟି ଫେଜ୍ରେ ଆଡ଼ମିସନ୍ ହେଉଛି ଏବଂ କଟଅଫ୍ ବହୁତ କମ୍ ଯିବ। ଦେଖିବ ସେ ଶେଷକୁ ଦେଖିବ ପିଲାମାନେ, କଟଅଫ୍ ବହୁତ କମ୍ ଯାଇଥିବ। ପିଲାମାନେ, ଫିଫ୍ଥ ରାଉଣ୍ଡ ସିଲେକ୍ସନ୍ ପିଲାମାନେ ଆଡ଼ମିସନ୍ ଫିସ୍ ପିଲାମାନେ କେବେ ଦେବାକୁ ପଡ଼ିବ? 7ରୁ 9 ସେପ୍ଟେମ୍ବର। ଓକେ ପିଲାମାନେ, 22 ନମ୍ବର ପଏଣ୍ଟ ଦେଖ, ଫିଫ୍ଥ ରାଉଣ୍ଡ ସିଲେକ୍ସନ୍ ପିଲାମାନେ କେବେ ଆସିବ? ଆଡ଼ମିସନ୍ ପିଲାମାନେ କେବେ ହେବ? 9 ସେପ୍ଟେମ୍ବରରୁ 11 ସେପ୍ଟେମ୍ବର। ଆଡ଼ମିସନ୍ ପୂର୍ବରୁ ତୁମକୁ ପେମେଣ୍ଟ କରିବାକୁ ପଡ଼ିବ। ଓକେ, କେଉଁଠି ପେମେଣ୍ଟ କରିବାକୁ ପଡ଼ିବ? କେତେ ଟଙ୍କା ପିଲାମାନେ ପେମେଣ୍ଟ କରିବାକୁ ପଡ଼ିବ? ତୁମେ ଯେଉଁଠି ସିଲେକ୍ସନ୍ ହେଇଥିବ, ସେଇ କଲେଜର ଯେତିକି ଟଙ୍କା ହେଇଥିବ, ତୁମକୁ ଆଡ଼ମିସନ୍ ଫିସ୍ ପେମେଣ୍ଟ କରିବାକୁ ପଡ଼ିବ ସାମ୍ସ ୱେବସାଇଟ୍ରେ। ଓକେ ପିଲାମାନେ ଦେଖ କ'ଣ ହେଉଛି, ଯେଉଁମାନେ ତୁମେ ଫିଫ୍ଥ ରାଉଣ୍ଡରେ ଆଡ଼ମିସନ୍ କରିବ, ପିଲାମାନେ ଦେଖ, ତୁମର ଡାଟା କେବେ ଅପଡ଼େଟ୍ ହେବ? 9ରୁ 11 ସେପ୍ଟେମ୍ବର। ଓକେ, ଏ ଗଲା ତୁମର କେତେ ଗଲା? ଫିଫ୍ଥ ପଢ଼େଇଥିଲି, ଫୋର୍ଥ ଗଲା, ଫିଫ୍ଥ ଯାଇଲା। ପିଲାମାନେ ଦେଖ, ସିକ୍ସଥ ପିଲାମାନେ ଆସିବ ତୁମର ଏବେ। ପିଲାମାନେ, ଫିଫ୍ଥର କେବେ ଡାଟା ପିଲାମାନେ ଅପଡ଼େଟ୍ ହେବ? ତୁମର 9ରୁ 11 ସେପ୍ଟେମ୍ବର। ପିଲାମାନେ ଦେଖ, ସିକ୍ସଥ ରାଉଣ୍ଡ, ଛଅଟା ରାଉଣ୍ଡରେ ପିଲାମାନେ ଆଡ଼ମିସନ୍ ହେବ। ଓକେ ପିଲାମାନେ ଦେଖ, ସିକ୍ସଥ ରାଉଣ୍ଡ ଆଡ଼ମିସନ୍ ମାନେ ସିଟ୍ ପିଲାମାନେ କେବେ ବାହାରିବ? 18 ସେପ୍ଟେମ୍ବର। ଯେ ଛଅଟା ରାଉଣ୍ଡରେ ପିଲାମାନେ ଏଥର ପିଜି ଆଡ଼ମିସନ୍ ହେଉଛି। ମୁଁ ଆଉ ଥରେ ପିଲାମାନେ କହୁଛି, କଟଅଫ୍ କମ୍ ଯିବାର ବହୁତ ଚାନ୍ସ ଅଛି, ମନ ଦୁଃଖ କେହି କର ନାହିଁ। ଛଅଟି ରାଉଣ୍ଡରେ ଆଡ଼ମିସନ୍ ହେବ। ସିକ୍ସଥ ରାଉଣ୍ଡ ସିଲେକ୍ସନ୍ ପିଲାମାନେ କେବେ ବାହାରିବ? 18 ସେପ୍ଟେମ୍ବର। ପିଲାମାନେ ଦେଖ, ଯଦି ଛଅଟା ରାଉଣ୍ଡର ଆଡ଼ମିସନ୍ ପରେ ସିଟ୍ ବଳୁଛି, ତାହେଲେ ଯାଇକି ସ୍ପଟ୍ ଆସିବାର ଚାନ୍ସ ଅଛି, ଅଦରୱାଇଜ୍ ସ୍ପଟ୍ ଆସିବାର ଚାନ୍ସ ବହୁତ କମ୍, ଯେହେତୁ ଛଅଟି ରାଉଣ୍ଡରେ ଆଡ଼ମିସନ୍ ହେଉଛି। ପିଲାମାନେ ଦେଖ, ଯେଉଁମାନେ ସିକ୍ସଥ ରାଉଣ୍ଡରେ ଚାନ୍ସ ପାଇବେ ଆଡ଼ମିସନ୍ ପାଇଁ, ସେମାନେ କେବେ ପେମେଣ୍ଟ କରିବେ ପିଲାମାନେ? 19ରୁ 21 ସେପ୍ଟେମ୍ବର। ଓକେ ପିଲାମାନେ, ସିକ୍ସଥ ରାଉଣ୍ଡ ସିଲେକ୍ସନ୍ ପିଲାମାନେ ଆଡ଼ମିସନ୍ କେବେ ହେବ? 19ରୁ 21 ସେପ୍ଟେମ୍ବର। ଓକେ, ତାପରେ ସେମାନେ ଡାଟା ଅପଡ଼େଟ୍ କରିବେ। ତ ପିଲାମାନେ ମନେ ରଖିଥାଅ ସମସ୍ତେ, ପିଲାମାନେ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ତିନିଟା ଇନଫର୍ମେସନ୍ ପିଲାମାନେ ଦେବି। ଏକ ନମ୍ବର ଇନଫର୍ମେସନ୍ ପିଲାମାନେ ମନେ ରଖିଥାଅ, ଚଏସ୍ ଫିଲିଂ କଲାବେଳେ ଦେଖି ଚାହିଁକି ଚଏସ୍ ଫିଲିଂ କର। ମୁଁ ଯେଉଁଦିନ ତୁମର ମେରିଟ୍ ଲିଷ୍ଟ ବାହାରିବ 20 ତାରିଖ ଦିନ, ସେଇଦିନ 5ରୁ 7 ଭିତରେ ମୁଁ ଅନଲାଇନ୍ ଆସିବି। ତୁମମାନଙ୍କୁ କହିଦେବି ପିଲାମାନେ କେଉଁ ଭଳି ଅପଡ଼େଟ୍ କରିବାକୁ ପଡ଼ିବ, ଚଏସ୍ ଫିଲିଂ କେମିତି କଲେ ତୁମକୁ ସିଟ୍ ମିଳିବାର ଚାନ୍ସ ଅଛି। ଓକେ, ପ୍ରଥମେ ତୁମେ କଲେଜ ଦେବ ନା ୟୁନିଭର୍ସିଟି ଦେବ, କେଉଁ ଜାଗା ଦେଲେ ପାଇବାର ଚାନ୍ସ ଅଧିକ। ଓକେ, ସେକେଣ୍ଡ ପଏଣ୍ଟ ପିଲାମାନେ କ'ଣ? ପିଲାମାନେ ଯେଉଁମାନେ ଆଡ଼ମିସନ୍ କରିବ, ଓକେ, ଯେଉଁମାନେ ଆଡ଼ମିସନ୍ ପିଲାମାନେ ତୁମେ କରିବ, ପିଲାମାନେ ତୁମକୁ କ'ଣ କରିବାକୁ ପଡ଼ିବ? ପିଲାମାନେ ତୁମକୁ ଯେଉଁଠି ପାଇବ ସେଇଠି ଆଡ଼ମିସନ୍ କରିବାକୁ ପଡ଼ିବ, ଅଦରୱାଇଜ୍ ତୁମକୁ ଆଉ ଚାନ୍ସ ଦିଆଯିବ ନାହିଁ, ମନେ ରଖିଥାଅ। Because ଛଅଟି ରାଉଣ୍ଡ ଆଡ଼ମିସନ୍ ପରେ ତୁମକୁ ସିଟ୍ ମିଳିବ, ସିଟ୍ ହିଁ ନଥିବ, ପିଲା ସବୁ ଫିଲ୍ଅପ୍ ହେଇଯାଇଥିବେ ଛଅଟି ରାଉଣ୍ଡ ଆଡ଼ମିସନ୍ ସରିଲା ବେଳକୁ। ତ ତୁମମାନଙ୍କୁ ଯେଉଁଠି ମିଳିବ ତୁମେ ସେଇଠି ଆଡ଼ମିସନ୍ କରିଦିଅ। ଓକେ, ତୃତୀୟ ନମ୍ବର ପିଲାମାନେ, ତୁମେ ଯଦି ସତରେ ମାନେ ଅଲଗା ଜାଗାକୁ ବଢ଼ିବାକୁ ଚାହୁଁଛ, ତାହେଲେ ଆଡ଼ମିସନ୍ କରିକି ବସିବ ନାହିଁ। ଆଡ଼ମିସନ୍ ଯେଉଁଦିନ କରିବ, ସେଇ କଲେଜରେ ପଚାରିଦେବ, ସାର୍ ଆମେ ଆଜି ସ୍ଲାଇଡ୍ ଅପ୍ କରିପାରିବୁ ବା ମ୍ୟାଡ଼ାମ୍ ଆମେ ଆଜି ସ୍ଲାଇଡ୍ ଅପ୍ କରିପାରିବୁ? ତୁମେ ଯଦି ସ୍ଲାଇଡ୍ ଅପ୍ କରିକି ଏ ଜାଗାରେ ପଢ଼ୁଛ, ଏ ଜାଗାକୁ ଯିବାର ଅଛି, ବା ଏଇଠି ପଢ଼ୁଛ, ତୁମକୁ ୟୁନିଭର୍ସିଟିରୁ କଲେଜକୁ ଯିବାର ଅଛି, ତୁମକୁ ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ ବା ତୁମ ମନ ପସନ୍ଦର କଲେଜ ପାଇଁ ତୁମକୁ ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ। ଓକେ ମାଇ ଡିୟର ଷ୍ଟୁଡେଣ୍ଟସ୍, ଇଏ ଥିଲା ତୁମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଶା କରୁଛି ଆଜିର ଭିଡ଼ିଓ ସମସ୍ତେ ବହୁତ ଭଲ ଲାଗିଥିବ। ମନ ଦେଇକି ପିଲାମାନେ ଦେଖିବ, ଭିଡ଼ିଓକୁ ପିଲାମାନେ ସେଭ୍ କରିଦିଅ, because ଛଅଟି ରାଉଣ୍ଡ ଆଡ଼ମିସନ୍ ଅଛି, ନିଶ୍ଚିତ ଭାବେ ତୁମକୁ ହେଲ୍ପ କରିବ। ତ ରହୁଛି, ବହୁତ ବହୁତ ଧନ୍ୟବାଦ। କେବେ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବହୁତ ପିଲା ଭିଡ଼ିଓ ଦେଖୁଛ କିନ୍ତୁ କେହି ବି ସବସ୍କ୍ରାଇବ୍ କରୁନ। ଆଶା କରୁଛି ଆଜି ଭିଡ଼ିଓ ଦେଖିଲା ପରେ ସମସ୍ତେ ପ୍ରାୟ ସବସ୍କ୍ରାଇବ୍ କରିବ। ରହୁଛି, ବହୁତ ବହୁତ ଧନ୍ୟବାଦ।